ଜଣେ ସ୍ତ୍ରୀ ପାଇଁ ସ୍ୱାମୀ ହିଁ ସବୁକିଛି। ସ୍ୱାମୀ ବିନା ସ୍ତ୍ରୀର ଜୀବନ ଯେମିତି ଦୁଃସ୍ୱପ୍ନ। ସେଥିପାଇଁ ତ ନିଜର ଶଙ୍ଖା ଆଉ ସିନ୍ଦୁରକୁ ବଜ୍ର କରିବା ପାଇଁ ଜଣେ ସ୍ତ୍ରୀ 12 ମାସରେ ପାଳେ 13 ଓଷା। ସଞ୍ଜ ସକାଳେ ସ୍ୱାମୀର ଶୁଭ ମନାସି ଦୀପ ଜାଳେ। ହେଲେ ଇଏ ଏମିତି ଏକ ସ୍ତ୍ରୀ, ସ୍ୱାମୀର ମୃତ୍ୟୁରେ ଟିକିଏ ବି ଦୁଃଖ ନଥିଲା। ଯାଜପୁର ସୁକିନ୍ଦା ଅଞ୍ଚଳର ସତ୍ୟ ଅପରାଧ କାହାଣୀ। ବିଧବା ହେବାକୁ ବାହା ହେଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲୋ ପଞ୍ଚାୟତର ଡୁବିଖାଲ ଗାଁ। ଏଠାରେ ରୁହନ୍ତି ବାବୁଲି ମୁଣ୍ଡା ଓ ତାଙ୍କ ସ୍ତ୍ରୀ ଦୁମାରୀ ମୁଣ୍ଡା। ଦୁହେଁ ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରନ୍ତି। 27 ଫେବୃଆରୀ 2025ରୁ 2 ମାର୍ଚ୍ଚ 2025, ଏହା ଭିତରେ ଘଟିଲା ଆଶ୍ଚର୍ଯ୍ୟଜନକ ଘଟଣା। 27 ଫେବୃଆରୀ ଠାରୁ ଗାଁରେ ଦେଖାଯାଉନଥିଲେ ବାବୁଲି ମୁଣ୍ଡା। ତାଙ୍କ ସ୍ତ୍ରୀ ଦୁମାରୀକୁ ଗାଁ ଲୋକେ ପଚରା ଉଚରା କରନ୍ତି ଯେ ବାବୁଲି ଗଲା କୁଆଡ଼େ? କିନ୍ତୁ ଦୁମାରୀ କୁହନ୍ତି, ସେ କୁଆଡ଼େ ଯାଇଛନ୍ତି, ମୋତେ କହିକି ଯାଇନାହାନ୍ତି ଆଉ ମୁଁ ଜାଣିନି। ଏମିତି ଭାବେ 27 ତାରିଖରୁ ମାର୍ଚ୍ଚ 2 ତାରିଖ ବିତିଗଲା। ସେସବୁ କ'ଣ ହେଲା କି ଜାଣି ଦୁମାରୀ ବାହାରିଲେ ସୁକିନ୍ଦା ଥାନାକୁ। ସୁକିନ୍ଦା ଥାନାରେ ପହଞ୍ଚି ସେ ଯେଉଁ ଚାଞ୍ଚଲ୍ୟକର ବୟାନ ଦେଲେ, ତାହା ସମସ୍ତଙ୍କୁ ହତବାକ କରିଦେଲା। ପୁଲିସ ପଚାରିଥିଲେ, କ'ଣ ହେଇଛି, କାହିଁକି ଥାନାକୁ ଆସିଛ? ଦୁମାରୀ କହିଥିଲେ, ମୁଁ ମୋ ସ୍ୱାମୀକୁ ମାରି ଦେଇଛି। ପୁଲିସ ପଚାରିଥିଲା, କେବେ ମାରିଛ, କେମିତି ମାରିଛ? ଦୁମାରୀ କହିଥିଲା, 27 ତାରିଖରେ ମୁଁ ମାରିଛି। ଆଜି ପର୍ଯ୍ୟନ୍ତ ଲୁଚେଇ ଲୁଚେଇ ରଖିଲି, କିନ୍ତୁ ଗାଁ ଲୋକ ମୋତେ ବାରମ୍ବାର ପ୍ରଶ୍ନ କରୁଥାନ୍ତି, ବାବୁଲି କୁଆଡ଼େ ଗଲା? ମୁଁ ଆଉ ଏଇ ସତକୁ ଲୁଚେଇ ରଖିପାରିଲିନି, ତେଣୁ ଆପଣଙ୍କ ପାଖରେ ଆସି ଜଣାଇବାକୁ ମୁଁ ଉଚିତ ମନେ କଲି। ପୋଲିସ ପଚାରିଥିଲା, ତମେ ତମ ସ୍ୱାମୀକୁ କାହିଁକି ମାରିଲ? ସିଏ ତୁମର ସ୍ୱାମୀ, ଇହ ପରକାଳର ଦେବତା। ଦୁମାରୀ କହିଥିଲେ, ଯେତେବେଳେ ବାହା ହେଇଥିଲି ସେଇ କଥା ଭାବିଥିଲି, ସ୍ୱାମୀ ହିଁ ମୋ ପାଇଁ ଇହ ପରକାଳର ଦେବତା, ତାଙ୍କ ବ୍ୟତୀତ ମୋ ଜୀବନର କିଛି ମୂଲ୍ୟ ନାହିଁ। କିନ୍ତୁ ମୋ ସ୍ୱାମୀ ସବୁବେଳେ ନିଶା ଖାଇ ମୋତେ ବାଡ଼ିଆ ପିଟା କରନ୍ତି, ବିନା କଥାରେ ଗାଳି ଗୁଲଜ କରନ୍ତି। ବହୁଦିନ ସହିଲି, ଅତିଷ୍ଠ ହେଇଯାଇଥିଲି। 27 ତାରିଖ ଦିନ ମଧ୍ୟ ସେ ସେମିତି ଆସିଲେ, ବିନା କାରଣରେ ମୋତେ ପିଟିବାକୁ ଆରମ୍ଭ କଲେ। ମୁଁ ମୋ ହିତାହିତ ଜ୍ଞାନ ଭୁଲିଗଲି। ପାଖରେ ପଡ଼ିଥିବା ଗୋଟେ ଠେଙ୍ଗାରେ ପିଟିବାକୁ ଲାଗିଲି ଆଉ ମୋ ଆଖି ସାମ୍ନାରେ ମୋ ସ୍ୱାମୀ ଛଟପଟ ହେଇକି ମରିଗଲେ। ଦିନେ ତାଙ୍କ ଆଖିରୁ ଟୋପେ ଲୁହ ଝରିଲେ ମୁଁ ସହିପାରୁନଥିଲି, କିନ୍ତୁ ସେ ସ୍ୱାମୀକୁ ମୁଁ ଛଟପଟ ହେଇ ମରିବାର ଦେଖିଲି। ମୁଁ ଠେଙ୍ଗାରେ ବାଡ଼େଇ ପକେଇଲି। ଶେଷକୁ କ'ଣ କରିବି କିଛି ବୁଝିପାରିଲିନି। ରାତି ପର୍ଯ୍ୟନ୍ତ ଘରେ ଶବକୁ ରଖିଲି। ଆମ ଘର ପାଖାପାଖି କୌଣସି ଘର ନଥାଏ, ନିଛାଟିଆ ଘର, ଆଉ ପାଖରେ ମଧ୍ୟ ଜଙ୍ଗଲ। ରାତିରେ ସ୍ୱାମୀର ଶବକୁ ଟାଣି ଟାଣି ନେଇ ଜଙ୍ଗଲ ଭିତରେ ଗାତ ଖୋଳି ପୋତି ଦେଇଛି। ଏହି ଘଟଣାରେ ଦୁମାରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଘଟଣା ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଯାହା କୁହନ୍ତି ଜନ୍ମ ଜନ୍ମର ସମ୍ପର୍କ, କିନ୍ତୁ ଏଠି ସମ୍ପର୍କ ବାଡ଼ ଭାଙ୍ଗୁଛି, ଏଠି ସମ୍ପର୍କ ସୀମା ଲଙ୍ଘୁଛି। ଆଉ କେତେବେଳେ ସ୍ୱାମୀ ହାତରେ ସ୍ତ୍ରୀର ମୃତ୍ୟୁ ହେଉଛି ତ ଆଉ କେତେବେଳେ ସ୍ତ୍ରୀ ହାତରେ ସ୍ୱାମୀର ମୃତ୍ୟୁ ହେଉଛି। ଯେମିତି ଏଇ ଘଟଣାରେ ଦୁମାରୀ ନିଜେ ବିଧବା ହେଇଗଲେ। ତେବେ ଆପଣମାନେ କୁହନ୍ତୁ, ଏସବୁ ଘଟଣା କାହିଁକି ଘଟୁଛି? ଏଥିପାଇଁ ଦାୟୀ କିଏ? ଏ ଘଟଣାରେ ଅଭିଯୁକ୍ତକୁ କି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି? ଆପଣଙ୍କର ବହୁମୂଲ୍ୟ କମେଣ୍ଟ ସମାଜର ପରିବର୍ତ୍ତନରେ ନିଶ୍ଚୟ ସାହାଯ୍ୟ କରିବ। ଏଇ ଟ୍ରୁ ଷ୍ଟୋରି ମାଧ୍ୟମରେ କାହାକୁ କ୍ଷତି ପହଞ୍ଚାଇବା, କାହାକୁ ଅପମାନିତ କରିବା, କାହାର ସମ୍ମାନ ହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ମଙ୍ଗଳ, ସମାଜର ପରିବର୍ତ୍ତନ ଆମର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆମର ଏହି ଟ୍ରୁ ଷ୍ଟୋରି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରି ଆମକୁ ନିଶ୍ଚୟ ଭାବେ ଉତ୍ସାହିତ କରନ୍ତୁ। ନମସ୍କାର, ଜୟ ହିନ୍ଦ।